ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ମାନେ ସଣ୍ଡେ। ଏବେ ତ ମାନେ ମୁଁ ପୁରା ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଗଲିଣି ଆଉ ପୂଜା ବି ସରିଗଲାଣି, କାହିଁକିନା 10, 10:30 ହିଁ ଟାଇମ୍ ହେଲାଣି। ତ ଏବେ ମୁଁ ମୋର ବ୍ରେକଫାଷ୍ଟ ବନେଇବାକୁ ପଳେଇ ଆସିଛି। ବ୍ରେକଫାଷ୍ଟରେ ଆଜି ମାନେ ପରଟା ଆଉ ଆଳୁ ଭଜା। ଏ ବ୍ରେକଫାଷ୍ଟଟା ମାନେ କାହାକୁ କାହାକୁ ଭଲ ଲାଗେ ନିହାତି କହିବେ, ପରଟା ଆଳୁ ଭଜା। ତ ମୁଁ ଏବେ ପରଟା ବନାଉଛି। ତ ଏଠି ମୁଁ ଏବେ ଆମର ପୁରା ମାନେ ଗୁଆ ଘିଅର ପରଟାଟା ବନଉଛି। ବାବୁ, ହଜବେଣ୍ଡ ଏମାନେ ସମସ୍ତେ ମାନେ ଖାଇସାରିଲେଣି। ତ ଏବେ ମୁଁ ଲାଷ୍ଟରେ ହିଁ ଥିଲି, କାହିଁକିନା ସେତେବେଳେ ମୁଁ ପରଟା ବନେଇଲି। ଶୀତ ଦିନ ଥଣ୍ଡା ହେଇଗଲେ ମାନେ ଭଲ ଲାଗେନି। ଶୀତ ହଉ କି ଖରା ହଉ, ପରଟା ମାନେ ଥଣ୍ଡା ହେଇଗଲେ ହିଁ ଭଲ ଲାଗିବନି। ତ ଏଠି ଦୁଇଟା ଅଣ୍ଡା, ମାନେ ଅଣ୍ଡା ଟ୍ରେ ସରିଗଲା, ଏଇ ଦୁଇଟା ହିଁ ବଞ୍ଚିଥିଲା, ମୁଁ ସେଠି ରଖିଛି। ଆଜି ସଣ୍ଡେ ଅଛି, କିଛି ବି ହେଇଯିବ, ଆମଲେଟ୍ ହଉ କି ବଏଲ୍ କରିକି କେମିତି ବି ଆମେ ଖାଇନେବୁ। ତ ଆଜି ଲଞ୍ଚରେ କ'ଣ ବନିବ ସେଇଟା ମୁଁ ଭାବୁଛି। ଚିକେନ୍ ହିଁ ବନିବ ବୋଧେ, କାହିଁକିନା ଏପର୍ଯ୍ୟନ୍ତ ମାନେ କିଛି ଆସିନି, ଚିକେନ୍ କି ମାଛ କି ମଟନ୍ ଏପର୍ଯ୍ୟନ୍ତ କିଛି ବି ଆସିନି। ତ ଆସିଲା ପରେ ମାନେ ଜଣାପଡ଼ିବ କି ଆଜି କ'ଣ ମାନେ ବନିବ। ତ ଆଗେ ମାନେ ବ୍ରେକଫାଷ୍ଟ ସରୁ, ତାପରେ ଲଞ୍ଚର କଥା ଆମେ ଭାବିବା। ତ ଏଠି ମୋର ଆଳୁ ଭଜାଟା ଅଛି, କାହିଁକିନା ସେମାନେ ସମସ୍ତେ ଖାଇସାରିଛନ୍ତି। ତ ମୋର ଦୁଇଟା ପରଟା ହେଇଗଲା, ଏବେ ଆଳୁ ଭଜା ନେଇଯିବା। ଆଉ ଗୋଟେ ହିଁ ପରଟା ହେବ, ତାକୁ ମୁଁ କରି ଦେଇ ପୁଣି ଗୋଟେ ଅଟା କ'ଣ ହେବ ରଖିଦେବା। ତ ଏଇ ଗୋଟିଏ ପରଟା କରି ହିଁ ଆମେ ମାନେ ରଖିଦେବା, ପୁଣି ଅଟାଟା କେଉଁଠି ରହିବ। କାହିଁକିନା ମୁଁ ତିନିଟା ଖାଇପାରିବିନି, ବହୁତ ହେଭି ହେଇଯିବ। ତ ଏଇ ତାୱାଟା ମାନେ ଆମର ମାନେ ଏଇଟା ଦୋସା ପ୍ୟାନ୍ ମାନେ ବହୁତ ମାନେ ହେଭି, ପୁରା ମାନେ ଆଇରନ୍ର ବହୁତ ହେଭି, ମାନେ ଦୋସା ଫୋସା ବହୁତ ବଢ଼ିଆ ମସ୍ତ ବନେ। ତ ମୁଁ ସେଇଟାରେ ହିଁ ପରଟା ବନେଇ ନେଲି। ପରଟା ବନେଇଲେ କିଛି ଖରାପ ହେବନି, ରୁଟି ବନେଇଲେ ମାନେ ତାୱାଟା ଖରାପ ହେଇଯାଏ ଆଉ ମାନେ ଦୋସାଟା ଠିକ୍ସେ ବନିବନି, କାହିଁକିନା ପରଟାରେ ବି ଆମର ମାନେ ଘିଅ ତେଲ ସବୁ ପଡ଼ୁଛି ନା। ରୁଟିଟା ହେଲେ ମାନେ ପୋଡ଼ିଯାଏ ନା, ସେ ପାଇଁ ଟିକେ ଖରାପ ହେଇଯାଏ। ତ ହେଇଗଲା ଆମର ଏଇ ପରଟା। ଏଇଟାକୁ ଆମେ ହଟକେସ୍ ଭିତରେ ରଖିଦେବ। ତ ମୁଁ ଏତେ ଆଳୁ ଭଜା ନେବିନି, ଏତିକି ଆଳୁ ଭଜାରେ ହିଁ ମୋର ହେଇଯିବ। ଖାଇସାରି ଗୋଟେ ଗରମା ଗରମ ଟି ପିଇଦେଲେ ପୁରା ଫ୍ରେଶ୍ ହେଇଯିବ ମୁଣ୍ଡଟା, ମାନେ ମୁଣ୍ଡ ଯାହା ବିନ୍ଧୁଛି ପୁରା ଫ୍ରେଶ୍ ହେଇଯିବ। ମୋତେ ମାନେ ପରଟା ଆଳୁ ଭଜା ବହୁତ ଭଲ ଲାଗେ, କିନ୍ତୁ ବାବୁ ଆଉ ହଜବେଣ୍ଡକୁ ପସନ୍ଦ ନୁହେଁ, କାହିଁକିନା ବାବୁ ଆଳୁ ଖାଏ ନା, ତାକୁ ସେଥିପାଇଁ ଆଳୁ ଭଜା ପସନ୍ଦ ନୁହେଁ। ଆଉ ହଜବେଣ୍ଡ ଏମିତି ବି ଆଳୁରେ ସିଏ ବି ଆଳୁକୁ ପସନ୍ଦ କରନ୍ତିନି, କିନ୍ତୁ ମୋତେ ବହୁତ ପସନ୍ଦ। ବାବୁ ମାନେ ଗାଧଉଥିଲା, ସେ ବି ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇ ପଳେଇ ଆସିଲା। ସେମାନେ ଆସି ଭାଗ ବସେଇଛି, ଚା ମୋତେ ଟିକେ ମିଳିବ କି? ଏ ହେ, ମୋତେ ସେ ହେଇଗଲା ଆମ ଦୁଇ ଜଣଙ୍କର ଚା। ତ ଏବେ ନେଇ ଚାଲ ବାବୁ, ଏଇ ନେ ତୋର ଏଇଟା। ଚାଲୁ ଆମେ ଚା ପିଇବୁ। ଚାର ଟିକେ ଶୀତ ଦିନେ ଚା ମଜା ନେବା। ଏଇଠି ମାନେ ଖଟ ଉପରେ ବସିକି ଟିକେ ଚା ଏନ୍ଜୟ କରିବା, ତାପରେ କପଡ଼ା ୱାଶ୍ ହେବ। ଏଇଠି ଦେଖନ୍ତୁ ବାବୁ କେମିତି ମ୍ୟାଚିସ୍ ପକାଇ ଦେଇଛି, ମାନେ ନୂଆ ବେଡ଼ସିଟ୍ଟା ତ ଜଳିଗଲା। କିଏ ପକାଇଥିଲା? ମୋତେ ମାନେ ଏମିତି ମଗ୍ରେ ଟିକେ ପିଇବାକୁ ପସନ୍ଦ ଲାଗେ। ମୁଁ ଚାଟା ଜମା ଚା କି କଫି କେବେ କପ୍ରେ ପିଏ ନା, ମୁଁ ମଗ୍ରେ ପିଏ। ଚାଟା ଆଜି ବଢ଼ିଆ ହେଇଛି ନା? ତ ଏବେ ଆସି ବାବୁ କେତେ ଟାଇମ୍? 1:30 ହେଲାଣି ନା? 1:30 ଟାଇମ୍ ହେଲାଣି। ଏବେ ହଜବେଣ୍ଡ ନେଇ ଆସିଛନ୍ତି ଚିକେନ୍। ତ ମୁଁ ଖାଲି ମାନେ ଭାତଟା କରିକି ରଖିଲି, କାହିଁକିନା ଚିକେନ୍ ହେଲେ ଡାଲି ଫାଲି କେହି ଖାଆନ୍ତିନି। ତ ଏବେ ଚିକେନ୍ ଆସିଛି, ଚିକେନ୍ ଧୋଉଛି, ରୋଷେଇ ହେବ, ପୁରା ଲେଟ୍ ହେଇଯିବ। ତ ଏଠି ଆମର ମସଲାଟା ମାନେ କଷା ହେଉଛି, ଆଉ ଏଠି ଚିକେନଟା ମାନେ ଧୁଆ ହେଇ ଅଛି, ଆଳୁ ବି ମାନେ ଭାଜି ଦେଇଛି। ତ ଏବେ ଟାଇମ୍ ପାଖାପାଖି 2ଟା ବାଜିଗଲାଣି। ତ ଆଜି ମାନେ ବହୁତ ଲେଟ୍ ହେଇଗଲାଣି। ତ 2ଟା ବାଜିଲାଣି, ନିହାତି ଚିକେନ୍ ହଉ 2:30 କି 2:45 ଏମିତି ହେଇଯିବ। ତ ଦିନେ ଦିନେ ଏମିତି ବି ହୁଏ, ଲେଟ୍ ହେଇଯାଏ। ତ ଚલો, କିଛି କଥା ନାହିଁ, ମୁଁ ବି ଲେଟ୍ରେ ସବୁ ଖାଇଥିଲି, ଏତେ ମାନେ ଜଲ୍ଦି ବି ଭୋକ ନାହିଁ, ତ ରୋଷେଇ କରିନି। ତ ଚିକେନଟା ଏବେ ଆମର ମାନେ କଷା ହେଉଛି। କଢ଼େଇଟା ମାନେ ଟିକେ ଛୋଟ ହେଇଗଲା ନା, ସେଇପାଇଁ ଟିକେ ଅସୁବିଧା ହେଉଛି। ତ ଚିକେନ୍ କରି ଆମର ମାନେ ରେଡ଼ି ହେଇଗଲା, ଆଉ ଧନିଆ ପତ୍ର ବି ପକାଇ ଦେଇଛି। ତ ଏବେ ଆମେ ଯାଉଛୁ ମାନେ ଖାଇବୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ଖିଆପିଆ ସରିଲା ପରେ ଏବେ ମୁଁ ଘର ଝାଡ଼ୁ କରି ଏଇ କପଡ଼ା ଫୋଲ୍ଡ କରୁଛି, କାହିଁକିନା ଶୀତ ଦିନ ମାନେ ଖାଇସାରିଲା ବେଳକୁ 3ଟା ହିଁ ବାଜିଯାଉଛି। ତ ସାଙ୍ଗେ ସାଙ୍ଗେ ବାସ୍ ହେଇଯାଉଛି ଟାଇମ୍, କାହିଁକିନା 5ଟାରୁ ସନ୍ଧ୍ୟା ହେଇଯାଉଛି। ତ ଏବେ 4ଟା 25 ହେଲାଣି। ତ ଏବେ କପଡ଼ା ଆଣିକି କପଡ଼ାଟା ଫୋଲ୍ଡ କରୁଛି।
ତ ଏବେ ମୁଁ ଟିକେ ମାନେ ମାର୍କେଟ ଆସିଛି, ତ ଏମିତି ଗ୍ରୋସରୀ ନେବା ପାଇଁ, କାହିଁକିନା ଏଇ ମାସରେ ମୁଁ ଗ୍ରୋସରୀ ନେଇନଥିଲି। ତ ଆଜି ହେଇଗଲାଣି କେତେ, 5 ତାରିଖ, 4 ତାରିଖ, ସଣ୍ଡେ, ଗୁରୁବାର, 1, 2, 4 ତାରିଖ ହେଇଗଲାଣି, 4 ତାରିଖ ହେଇଗଲାଣି। ତ ଗ୍ରୋସରୀ ନେଇନଥିଲି, ତ ଆଜି ଆସିଛି ଗ୍ରୋସରୀ ପାଇଁ, କାହିଁକିନା ସଣ୍ଡେରେ ଟିକେ ଟାଇମ୍ ମିଳିଲା। ତ ଯାଉଛି ଗ୍ରୋସରୀଟା ନେଇନି। ତ ଏଇଟା ହେଉଛି ମାନେ କେନ୍ଦ୍ରାପଡ଼ା ସ୍ମାର୍ଟ ପଏଣ୍ଟ। ଅଟା ନେଇଯାଉନ, ଏଇଟା ନେଇଯାଉନ, ଏଇଟା କ'ଣ? ସିଏ ସେପଟେ ଥିବ ବୋଧେ, ଏପଟେ ନାହିଁ, ସେପଟେ ଥିବ। ତ ଏବେ ଆମେ ଆସି ମାନେ ପହଞ୍ଚି ଯାଇଛୁ ମାନେ ଡାଉନ୍ ଟାଉନ୍ କ୍ୟାଫେରେ। ତ କଫି ପିଇବାକୁ ଆସିଛୁ। କଫି, ମୋର କଫି, ହଜବେଣ୍ଡଙ୍କର ବି କଫି। ତ ବାବୁ ଏଠି ମାନେ ଚାଉମିନ ଖାଇବ, ତ ତାର ଚାଉମିନ ବି ପଳେଇ ଆସିଛି। ତ ବାବୁ ଆଉ ମାନେ ହଜବେଣ୍ଡ ମିଶିକି ଖାଉଛନ୍ତି, କାହିଁକିନା ଚିଙ୍ଗୁଡ଼ି ପଡ଼ିଥିଲା ଚାଉମିନରେ, ତ ହଜବେଣ୍ଡକୁ ବହୁତ ପସନ୍ଦ ଆସିଲା। ତ ମୁଁ କହୁଥିଲି ଖାଇବାକୁ, ସେ ବି ଖାଇଲେନି, କାହିଁକିନା ମୁଁ ଖାଇଲିନି ଯେହେତୁ ମୋର ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ତ ସେଥିପାଇଁ ମୁଁ ଖାଇଲିନି। ତ ମୁଁ ଖାଲି କଫି ପିଇକି ପଳେଇ ଆସିଥିଲି। ତ ଫ୍ରେଣ୍ଡସ୍, କାଲି ମାନେ ଆସିଲା ପରେ ମୁଁ ହିଁ ଆଉ ଭିଡ଼ିଓ କରିନି। ଆଜି ହେଉଛି ମାନେ ନେକ୍ସଟ ଡେ। ନେକ୍ସଟ ଡେ ଏବେ ସନ୍ଧ୍ୟା ମାନେ 6ଟା ଟାଇମ୍ ହେଲାଣି। ଆଉ ମୁଁ ଏବେ ବି ଚା ମାନେ ପିଇ ସାରିଲିଣି। ବାବୁ ତାର ବିସ୍କେଟ୍ ଫିସ୍କେଟ୍ ଖାଇ ଯାଉଛି, ପଢ଼ିବା ପାଇଁ ଯାଉଛି। ପାଣି ପଡ଼ିଯାଇଛି, ତ ପଢ଼ିବାକୁ ଯାଉଛି। ତ କାଲି ମୁଁ କ'ଣ ସବୁ ଆଣିଥିଲି ଦେଖାଉଛି। କାଲି ମାର୍କେଟରୁ ଆସିଲା ପରେ ଲେଟ୍ ବି ହେଇଗଲା। ମୁଁ ଏଲୋକୁ ମାନେ ଘର ଏଲୋ ପୁରା ମ୍ୟାଙ୍ଗୋ ହେଇଯାଉଛୁ ଆମେ। କଟନଟା ଟିକେ ପକାଇଦେବା। ଏଠି ଅଛି ଆମର ସାମାନ, କ'ଣ ସବୁ ଆମେ ଆଣିଛୁ। ଏଇ ମାନେ ମନ୍ଥଲି ଗ୍ରୋସରୀ ଯାହା ଯାହା ବି ଆମେ ଆଣୁ। କଟନଟା ପକାଇଦେଲି। ତ ଫାଷ୍ଟ ହେଲା ଆମର ମାନେ ଚାଉଳ 10 କିଲୋ ଆଉ ଅଟା 5 କିଲୋ। ଆଉ ଇଏ ହେଉଛି ଓରିଓ ବିସ୍କୁଟ୍। ବାବୁ ଆଜି ଗୋଟେ ଖୋଲି ଖାଇସାରିଛି। ଏଠି ହେଉଛି ଗୋଟେ ମୋର ସାୱାର ଜେଲ୍ ପିୟର୍ସର। ଇଏ ହେଲା ଆମର ଚୁଡ଼ା 2 ପ୍ୟାକେଟ୍, କାହିଁକିନା ବାବୁ ପୋହା ପ୍ରାୟ ଟାଇମ୍ ତାକୁ ପୋହାଟା ଭଲ ଲାଗେ ସ୍କୁଲରେ। ତ ଏଇଟା ହେଲା ଆମର ପେଷ୍ଟ, ଯେଉଁଟାକି ମାନେ ସକାଳ ହେଲେ ହିଁ ମାନେ ଖୋଜିବାକୁ ପଡ଼ିବ। ତ ଏଇଟା ହେଲା ଗୋଟେ ଲୋସନ୍। ଇଏ ହେଲା ଆମର ବଡ୍ସ। ଆଉ ଏଇଟା ହେଉଛି ଆମର ପଞ୍ଚଫୁଟଣ ଆଉ ଇଲାଇଚି। ଏଇଟା ହେଲା ଲାଇଜଲ୍। ଇଏ ହେଲା ସଲ୍ଟ। ଏଇଟା ହେଲା ଆମର ଚଣା ଡାଲି, ମାନେ ଅଧ କେଜି ଥିଲା, ସେଥିପାଇଁ ହାଫ୍ କେଜି ଆଣିଛି। ଆମର ଧନିଆ ପାଉଡ଼ର। ଇଏ ହେଉଛି ହଜବେଣ୍ଡଙ୍କର ମାନେ ସେଭିଂ ଲୋସନଟା। ଆଉ ଇଏ ହେଲା ଆମର ଫର୍ଚୁନ୍ ସୋୟାବଡ଼ି। ଏ ହେଉଛି ଆମର ଗୋଟେ ମାନେ ଚକୋ ପାଇଁ ବିସ୍କିଟ୍। ଏଇଟା ହେଲା ଆମର ଅଲ୍ ଆଉଟ୍।
ଅଛି ବି ଅଛି, ବାହାର କରିନଥିଲି। ତାପରେ ଏ ହେଲା ଆମର ସୁଗାର। ଏଇଟା ହେଲା ଆମର ଡାଲି 4 କେଜି। ସୁଗାର ବି ମାନେ 4 କେଜି। ତାପରେ ଏଇଟା ହେଲା ଆମର ଆଲମଣ୍ଡ ଅଧା କିଲୋ। ଆଉ ଏଇଟା ଆମର ମାନେ ଉଡ଼ଦ ଡାଲ, ମାନେ ବିରି ଡାଲଟା ଗୋଟେ। ଏଇଟା ହେଲା ଆମର ତିଲର ଲଡ଼ୁ, ଯେଉଁ ତିଲକା ଲଡ଼ୁ 2 ପ୍ୟାକେଟ୍। ଏ ହେଲା ଆମର ଜିରା, ଏଇଟା ହେଲା ଆମର ହଳଦୀ। ତାପରେ ଏଇଟା ପପକର୍ଣ୍ଣ, ଯେହେତୁ ଶୀତ ଦିନ ଟିକେ ପପକର୍ଣ୍ଣ କେତେବେଳେ ଖାଇବାକୁ ଇଚ୍ଛା ହେବ। ଏଇ ଦୁଇଟା ହେୟାର କଲର୍। ଏଇଟା ଆମର ହନି, ଆଉ ଇଏ ହେଉଛି ଆମର ଅଗରବତୀ। ଅଏଲ୍ କାଇଁ ବାବୁ? ମଷ୍ଟାର୍ଡ଼ ଅଏଲ୍ ନାହିଁ ତ, ଛାଡ଼ି ଦେଇ ଆସିଛ। ତ ଆମର ଅଏଲ୍ ମୁଁ ସବୁଥର ମାନେ ବଟଲ୍ ଆସେ ନା, ଏଥର ପ୍ୟାକେଟ୍ ଆସିଛି ତ ଜଣାପଡ଼ୁନି। ଇଏ ହେଲା ମଷ୍ଟାର୍ଡ଼ ଅଏଲ୍ ଆମର 2 କେଜି। ଏଇଟା ହେଲା ଆମର ରିଫାଇଣ୍ଡ ଅଏଲ୍ 2 କେଜି। ଆଉ ଏଇଟା ଗୋଟେ ଏମିତି କୁରକୁରେ, ଆମର ମ୍ୟାଗି। ତାପରେ ହେଲା ଆମର ରସ୍। ତାପରେ ଇଏ ହେଲା ମୁଙ୍ଗ ଡାଲର ଗୋଟେ ନମକିନ୍। ଏଇଟା ହେଲା ହଜବେଣ୍ଡଙ୍କର ଫେସ୍ ୱାଶ୍, ଏଇଟା ମୋର ଫେସ୍ ୱାଶ୍। ଏଇଟା ହେଲା ଆମର ବିରିୟାନୀ ରାଇସ୍। ଏଇଟା ହେଲା ହର୍ଲିକ୍ସ। ଏଇଟା ଗୋଟେ ଜିଞ୍ଜର। ତାପରେ ଏଇଟା ମୁଭ୍, ଆଉ ଏଇଟା ଆମର ସେଭିଂଟା, ବ୍ଲେଡ଼ଟା, ରେଜରଟା। ଏଇଟା ବାବୁର। ଇଏ ଗୋଟେ ପପକର୍ଣ୍ଣ। ଇଏ ଦୁଇଟା ହେମାନ। ଏଇଟା ଆମର ହ୍ୟୁମାନର ସୋପ୍, ମାନେ ଏଇ ବାବୁର ଗୋଟେ। ଆଉ ଏମାନେ ଆମର ଥିଲା ସପିଂ କମ୍ପ୍ଲିଟ୍। ତ ଏଇଟା ଥିଲା ମାନେ ଆମର ସପିଂ। ତ ତାହେଲେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତାହେଲେ ରହୁଛି, bye, good night, sweet dream. Good night ହେବନି, ଗୁଡ଼୍ ଇଭିନିଂ। ମାନେ ଏବେ ବି ତ ନାଇଟ୍ ହେଇଯିବ, ମୁଁ ଆଉ ଭିଡ଼ିଓ କରିବିନି। ତ ସୁଇଟ୍ ଡ୍ରିମ୍।